ମାଟି ଅତଡ଼ା ଖସି 3 ଜଣଙ୍କର ଜୀବନ ଚାଲିଯାଇଛି। ଏଥିସହିତ ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ମୃତକ ହେଉଛନ୍ତି ରାଳଗଡ଼ା ପଞ୍ଚାୟତର ବାସିନ୍ଦା ଏବଂ ସମସ୍ତେ ହେଉଛନ୍ତି ମହିଳା। ଘର ଲିପିବା ପାଇଁ ଚୂନ ମାଟି ଆଣିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। କୋରାପୁଟ ପଟାଙ୍ଗୀ ବ୍ଲକ ରେଙ୍ଗା ପଞ୍ଚାୟତର ପୋଡ଼ାଗଡ଼ରେ ମାଟି ଅତଡ଼ା ଖସି 3 ମୃତ। ଏଥିସହିତ ଆଉ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ସମସ୍ତେ ହେଉଛନ୍ତି ମୃତକ ମହିଳା। ଘର ଲିପିବା ପାଇଁ ଚୂନ ମାଟି ଆଣିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। जो ଅଭାବନୀୟ ଖବର, ଦୁଃଖଦ ଖବର ଘଟିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଇଏ ଯେଉଁ ଅଭାବନୀୟ ଏବଂ ଦୁଃଖଦ ଖବର ଘଟିଛି କି ମାଟି ଅତଡ଼ା ଖସି 3 ଜଣଙ୍କର ଜୀବନ ଯାଇଛି, କେତେବେଳେ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ହେଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଃଖଦ ଘଟଣା ଘଟିଛି ତାହା ଘଟିଛି ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତର ପୋଡ଼ାଗଡ଼ ଗାଁରେ। ପୋଡ଼ାଗଡ଼ ଗାଁରେ ଯୋଉ ଚୂନ ମାଟି ଖଣି ରହିଛି, ଖଣି ସେଠାରୁ ସାଧାରଣତଃ ଲୋକମାନେ ଯାଆନ୍ତି ନିଜ ଘର ଲିପିବା ପାଇଁ, ସେଠାରୁ ଚୂନ ମାଟି ନେଇ ଆସିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେସବୁ ଘର ବ୍ୟବହାର କରିଥାନ୍ତି। ଏଇ କ୍ରମରେ ଦେଖାଯିବ ବିଭିନ୍ନ ଗାଁରୁ ସେଠାକୁ ଲୋକଙ୍କର ସୁଅ ଛୁଟିଥାଏ। ସେ ଅନୁସାରେ ରାଲେଗଡ଼ା ପଞ୍ଚାୟତର ଯୋଉ ମିରିଆଲପାଡୁ ଗାଁ ଅଛି, ସେ ଗାଁର 11 ଜଣ ମହିଳା ଆଜି ସକାଳେ ସେ ସ୍ଥାନକୁ ଯାଇଥିଲେ ମାଟି ଆଣିବା ପାଇଁ। ସେମାନେ ଅଟୋ ଯୋଗେ ସେଠାରେ ପହଞ୍ଚିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ସେମାନେ ମାଟି କାଢି ଆଣିବା ପରେ ରାସ୍ତା ଉପରକୁ ନେଇ ଆସିଥିଲେ ଏବଂ ପରବର୍ତ୍ତୀ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ମାଟି କାଢିବାକୁ ଯାଇଥିଲେ, ସେ ସମୟରେ ଉପରେ ଗତକାଲି ଯେହେତୁ ବର୍ଷା ଲାଗି ରହିଥିଲା ଏବଂ ସକାଳୁ ସକାଳୁ ମଧ୍ୟ ଆଜି ବର୍ଷା ଲାଗି ରହିଛି, ଉପରେ ଥିବା ଯୋଉ ମାଟିର ଫାଟ ରହିଥିଲା ସେମାନେ ଜାଣିପାରିନଥିଲେ। ଫଳରେ ସେମାନଙ୍କ ଉପରେ ମାଟି ଅତଡ଼ା ଲଦି ଯାଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଯୋଉ 3 ଜଣ ହେଲେ 40 ବର୍ଷ ମହିଳା ଅଛନ୍ତି ରାମାନୁ ମସୁରୀ ଏବଂ 15 ବର୍ଷ ଝିଅଟି ଅଛି ତା ହଉଛି ଦେବୀ ମସୁରୀ ଏବଂ ମିଥିଳା କୋଟା 27 ବର୍ଷ ଜଣେ ମହିଳା ବି ଅଛନ୍ତି। ତା ଭିତରେ ଏଇ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ସେମାନଙ୍କ ବର୍ତ୍ତମାନ ମୃତ ଶରୀରକୁ ସେଠାରୁ ପଟାଙ୍ଗୀ ମେଡିକାଲକୁ ନେବାକୁ ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରେ ଜଣେ ଗୁରୁତର ମଧ୍ୟ ଅଛନ୍ତି। ସେ ଗୁରୁତର ଜଣକ ମଧ୍ୟ ପଟାଙ୍ଗୀର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ସେଠାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଦେଖିବା ଯଦି ସବୁ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି, ଏ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। କିଭଳି ଭାବରେ ସେମାନଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ମାନେ ଶେଷ ହୋଇପାରିବ, କିଭଳି ଭାବରେ ସେମାନେ ଅନ୍ୟ ଯୋଉମାନେ କିଛି ଅଛନ୍ତି କି ପ୍ରକୃତରେ ଘଟଣା ସେ ଆଉ କିଏ ଅଛନ୍ତି ସେ ବାବଦରେ ମଧ୍ୟ ତଦନ୍ତ ଜାରି ରହିଛି ଯେ ପ୍ରକୃତରେ କେତେ ଜଣ ଯାଇଥିଲେ ଏବଂ ସେ ଭିତରେ ଆଉ କିଏ ଅଛନ୍ତି ନା ନାହିଁ।
ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି ଚିତ୍ତରଞ୍ଜନ? ପ୍ରକୃତରେ ଯେହେତୁ 4 ଜଣ ଯାଇଥିଲେ ନା ଅଧିକ ସଂଖ୍ୟା ଥିଲା, ଯେହେତୁ 3 ଜଣଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି, ତ ଆହୁରି ଅଧିକ ମହିଳା ଯାଇଥିଲେ କି?
ହଁ, ଶୁଣନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଥିଲା ଆମ ପାଖରେ 11 ଜଣ ମହିଳା ସକାଳେ ସେମାନେ ଯାଇଥିଲେ, ଏକ ଅଟୋ ଯୋଗେ ଯାଇଥିଲେ। ତ ବର୍ତ୍ତମାନ ସେଠାରୁ ଯେହେତୁ 11 ଜଣ ଯାଇଥିଲେ, 4 ଜଣଙ୍କର ଏସବୁ ଦୁର୍ଘଟଣାରେ ମୃତାହତ ଅଛନ୍ତି। ତ ତାର ମଧ୍ୟରୁ ବାକି ଯୋଉମାନେ ରହିଲେ ସେମାନେ ସୁରକ୍ଷିତ ବାହାରିଥିବା କଥା କୁହାଯାଉଛି। କେବଳ ଯେହେତୁ ଗୋଟିଏ ଗୋଷ୍ଠୀର ନୁହନ୍ତି, ସେ ସ୍ଥାନୀୟ ଅଞ୍ଚଳକୁ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସିଥାନ୍ତି। ତ ସେ ସମୟରେ ଅନ୍ୟ କେବଳ ଗୋଟିଏ ଘଟଣାରେ କେବଳ ଗୋଟିଏ ଗାଁର ଲୋକ ଅଛନ୍ତି ନା ଅନ୍ୟ କୋଉଠି ଲୋକ ଅଛନ୍ତି, ସେ ନେଇ ବର୍ତ୍ତମାନ ମଧ୍ୟ ଖୋଳତାଡ଼ ଚାଲିଛି। ଯଦିଓ ବର୍ତ୍ତମାନ ପ୍ରାଥମିକ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଅନ୍ୟ କେହି ସେଠାରେ ଥିବା ଖବର ମିଳିନାହିଁ, ତଥାପି ସେ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ଲୋକ ସେଠାରେ ମଧ୍ୟ ଦେଖାରେଖା କରୁଛନ୍ତି। ଅନ୍ୟପଟେ ଦେଖିବା ଏଭଳି ଭାବରେ ଯୋଉ ମାଟି ଅତଡ଼ା ଖସିବା ଘଟଣା ଏକଥା ନୂଆ ନୁହଁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଘର ଲିପିବା ଏବଂ ଘରର ସାଜସଜା ପାଇଁ ଯୋଉ ସବୁ ଚୂନ ମାଟିର ଆବଶ୍ୟକତା ରହିଥାଏ, ତା ଲୋକ ବିଭିନ୍ନ ମାଟି ପାହାଡିଆ ଅଞ୍ଚଳରୁ ସେମାନେ ସଂଗ୍ରହ କରିଥାନ୍ତି। ଯେମିତିକି ରଙ୍ଗମାଟି ମଧ୍ୟ ଅଞ୍ଚଳରେ ମିଳିଥାଏ। ଗତ କିଛି ଦିନ ତଳେ ଦେଖାଯିବ ନାରାୟଣପାଟଣା ଅଞ୍ଚଳରେ ମଧ୍ୟ ଏଭଳି ଭାବରେ ଚୂନ ମାଟି ସଂଗ୍ରହ କରାଯାଏ, ସେଠାରେ ମଧ୍ୟ ମୃତ୍ୟୁ ହୋଇଥିଲା। ତ ଏଭଳି ଯଦି ଘଟଣା ଘଟାଉଛି, ଯୋଉ ଦେଖିବାକୁ ମିଳୁଛି ସଚେତନତାର ଅଭାବ ରହୁଛି। ପ୍ରକୃତରେ କହିବାକୁ ଗଲେ ଯୋଉଭଳି ଭାବରେ ମାଟି ଅତଡ଼ା ଖସି ଲୋକଙ୍କର ମୃତ୍ୟୁ ଘଟୁଛି, ଏହା ଏକ ଅଭାବନୀୟ ଘଟଣା ନିହାତି ଭାବରେ। ଏଣୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ମଧ୍ୟ ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସଚେତନତା ହେବାର ଆବଶ୍ୟକତା ରହିଛି। ତେବେ ଯେଉଁମାନଙ୍କ ମୃତ୍ୟୁବରଣ କରିଛନ୍ତି, ଯେହେତୁ ବିଧାୟକ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି, ଆମେ ମଧ୍ୟ ଫାଷ୍ଟ ଭିଜୁଆଲ ଦେଖାଉଛୁ ନ୍ୟୁଜ୍ 18ରେ ଦର୍ଶକମାନଙ୍କୁ, ତ ସେମାନଙ୍କ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ସେ ଦିଗରେ କିଛି ପ୍ରତିଶ୍ରୁତି ଦିଆଯାଇଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ପ୍ରଥମ ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ କିଭଳି ଭାବରେ ଅଧିକରୁ ଅଧିକ କ୍ଷତି ନ ହୁଏ, ଯେଉଁମାନେ ସବୁ ଆହତ ବି ରହିଛନ୍ତି ସେମାନଙ୍କ ଚିକିତ୍ସା ପ୍ରଥମେ କରିବା ଏବଂ ମୃତଦେହକୁ ଉଦ୍ଧାର କରି ସେମାନେ ଶବ ବ୍ୟବଚ୍ଛେଦ କରିବା ପରେ ସେମାନଙ୍କୁ ପରିବାରକୁ ହସ୍ତାନ୍ତର କରିବା ଏବଂ ସେମାନଙ୍କର ଶୁଦ୍ଧିକ୍ରିୟା ସାରିବା। ଏହାପରେ ସରକାରଙ୍କ ଯାହା ସବୁ ଯୋଜନା ରହିଛି, ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ ବା ରେଡକ୍ରସ ପାଣ୍ଠିର ସହାୟତା କଥା କୁହନ୍ତୁ, ସେସବୁ ବାବଦରେ ମଧ୍ୟ ଦିଆଯିବା ପାଇଁ ସ୍ଥାନୀୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ସେମାନଙ୍କ ଯୋଉ ସବୁ ମହିଳା ରହିଛନ୍ତି, ଯାହା ସବୁ ଛୋଟ ଶିଶୁ ରହିଛନ୍ତି, ସେମାନଙ୍କ ପରିବାର ବର୍ଗଙ୍କ କଥା ଏବଂ ସେମାନଙ୍କ କିଭଳି ଭାବରେ ଦାବି କରୁଛନ୍ତି, ବିଭିନ୍ନ ସମୟରେ ମୃତାହତ ହେଲା ପରେ ଲୋକଙ୍କର ଯୋଉ ସବୁ ପରିବାରର ଭରଣ ପୋଷଣ ପାଇଁ ସରକାରଙ୍କ ନିକଟରେ ସେମାନେ ଦାବି ଜଣାଇଥାନ୍ତି। ବର୍ତ୍ତମାନ ସେସବୁ ଦାବିକୁ ମଧ୍ୟ ଅପେକ୍ଷା କରାଯିବ, ଲୋକ ସେଠାରେ କଣ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ କିନ୍ତୁ ରେସ୍କ୍ୟୁ ଅପରେସନକୁ ଗୁରୁତ୍ୱ ଦିଆଯାଇଛି। ଆହୁରି ହୁଏତ କେହି ଫସି ଥାଇପାରନ୍ତି କି ତା ଏବଂ ବରିଷ୍ଠ ଅଧିକାରୀ, ସ୍ଥାନୀୟ ବିଧାୟକ ପହଞ୍ଚିଛନ୍ତି ଏବଂ ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।